ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଚଳିତ ମାସ 25 ତାରିଖରେ ହେବାକୁ ଥିବା ନାମଯଜ୍ଞ ପାଇଁ ମା, ଭଉଣୀ, ଭାଇମାନେ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସିନାପାଲିରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ ପାଇଁ ଭଜନ, କୀର୍ତ୍ତନ ଆଦି କରିବାର ବିଧି ପ୍ରଚଳିତ। ଭକ୍ତି ଓ ନିଷ୍ଠାର ସହିତ ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମରେ ସଂକୀର୍ତ୍ତନ କରାଯିବାର ପରମ୍ପରା ରହିଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ସୃଷ୍ଟି କରିବାର ମାଧ୍ୟମ ହେଉଛି ସଂକୀର୍ତ୍ତନ। ଏ ମାଆମାନଙ୍କୁ ଦେଖନ୍ତୁ ଆଉ ତାଙ୍କର ପରିଶ୍ରମକୁ ଦେଖନ୍ତୁ। ସକାଳୁ ସକାଳୁ ଉଠି ଯଜ୍ଞ ମଣ୍ଡପକୁ ଲିପା ପୋଛା କରୁଛନ୍ତି। କିଏ ମାଟି ଲିପାପୋଛା କରୁଛି ତ ଆଉ କିଏ ମାଟି ଆଣି ଦେଉଛି। କମିଟିର ପୁରୁଷମାନେ କିଏ ମାଟି ଆଣୁଛି ତ ଆଉ କିଏ ମଣ୍ଡପରେ ବସି ଦଉଡ଼ି ବାନ୍ଧିବାରେ ବ୍ୟସ୍ତ। ଏମିତିକି ରାସ୍ତାରେ ଚାଲିଯାଉଥିବା ଲୋକ ମଧ୍ୟ କିଛି ସମୟ ପାଇଁ ଅଟକି ଯାଇ ସାହାଯ୍ୟ କରୁଛନ୍ତି। ଏମାନଙ୍କୁ କିଏ କାମ କରିବା ପାଇଁ କହିନି, କିନ୍ତୁ ନିଜେ ନିଜେ ଆସି ଏସବୁ କାମରେ ହାତ ବଢ଼ାଇ ପ୍ରସ୍ତୁତ କରୁଛନ୍ତି। ସେ ପ୍ରସ୍ତୁତି କରିବାରେ ଜଣେ ମହିଳାଙ୍କୁ ପଚାରିବାରୁ ସେ କହିଥିଲେ, ଏ ନାମଯଜ୍ଞ ସହିତ ମୋର ଅନେକ କିଛି ରହିଛି। ମୁଁ ଯେବେ ବାହା ହୋଇ ଆସିଲି, ସେହି ସମୟରେ ଏଠି ନାମଯଜ୍ଞ ହେଉଥିଲା। ଆଜକୁ 27 ବର୍ଷ ହୋଇଗଲାଣି, କିନ୍ତୁ ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ନାମଯଜ୍ଞ ହେଉଛି। ତେବେ ବୁଢ଼ୀ ମାଉସୀକୁ ଟିକେ ଦେଖନ୍ତୁ, ବୟସ ଯେତିକି ତାଠାରୁ ଅଧିକ ଭକ୍ତି। ଏ ବୁଢ଼ୀ ମାଉସୀଙ୍କ ହାତରେ ମାଟି ଦେଖି ଲାଗୁଛି ତାଙ୍କ ପରିଶ୍ରମ ହିଁ ତାଙ୍କର ପ୍ରକୃତ ଭକ୍ତି। ଯେଉଁ ବୟସରେ ଘରେ ରହିବା କଥା, ସେହି ବୟସରେ ନାମଯଜ୍ଞ ପାଇଁ ମାଟି ଲିପାପୋଛାରେ ବ୍ୟସ୍ତ ଅଛନ୍ତି। ସତରେ ସଂକୀର୍ତ୍ତନ ମାନସିକ ଶାନ୍ତି ଓ ଆନନ୍ଦ ପାଇଁ ଏହା ଏକ ପ୍ରକୃଷ୍ଟ ମାଧ୍ୟମ।
ମୋର୍ ନାଁ ମଞ୍ଜୁଳା ମେହେର। ଏଠି ରାବଣ ଛକରେ ଆମର୍ ପ୍ରହରୀ ହେବାର୍ ଲାଗି ଯାଉଛେ। ସେ 16 ପ୍ରହରୀ କରବାର୍ ଲାଗି ଆମେ ଯାଉଛୁ। ଆମେ ମହିଳାମାନେ ସମସ୍ତେ ମିଶିକି କାମଟା କରୁଛୁ। ଆଉ 27 ବର୍ଷ ପୂର୍ବରୁ ଏଇ ପ୍ରହରୀ ହେଇଥିଲା, ଯେନ୍ଟାକି ମୋର୍ ମ୍ୟାରେଜ୍ ଥିଲା ସେ ବର୍ଷ, ସେଟା ମୋତେ ମନେ ପଡ଼ିଯାଉଛେ। ମାନେ ଆମର୍ ପ୍ରହରୀଟା ଯେତେବେଲେ ଆଜି ହଉଛେ, ଆମେ ବହୁତ ଗର୍ବ ଅନୁଭବ କରୁଛୁଁ ଆରୁ ସମସ୍ତେ ଆମେ ବହୁତ ଖୁସିରେ ଅଛୁ। ଆଜି ଲିପା ପୋଛା ସରିଯାଇଛେ ଆଉ ଟେଣ୍ଟ ଫେଣ୍ଟର ବହୁତ ତାମାନେ ଆଗ୍ରସରରେ କରୁଛନ୍ ସମସ୍ତେ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ନରେଶ କୁମାର ମେହେର। ଆମେ ଇନକେ ଦୀର୍ଘ 27 ବର୍ଷ ପରେ 16 ପ୍ରହରୀ ନାମଯଜ୍ଞର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛେ। ଆମର ପ୍ରହରୀ 24 ତାରିଖ ଦିନ ଅଧିବାସ ଅଛେ, 25, 26 ନାମ ଧର୍ମୁ ଆଉ 27 ତାରିଖ ଦିନ ସକାଳେ ଆମେ ପୂର୍ଣ୍ଣାହୁତି ଅଛେ। ତାର ଲାଗି ଆମର ପ୍ରସ୍ତୁତି ବୈଠକ ହେଇଛେ ଆର୍ ତାର ଲାଗି ଆମେ ବ୍ୟବସ୍ଥା କରୁଛୁଁ। ଆଉ ଯେହେତୁ 27 ବର୍ଷ ପରେ ହଉଛେ, ଆମର ପାଖର ଆଖର ଯେତ୍କି ମା ମେସି ବଡ଼ମା ଅଛନ୍, ଆମର ଭାଇ, ଦାଦା, କାକା, ବଡ଼ୁମାନେ ଯେତ୍କି ଅଛନ୍, ସମସ୍ତେ ବହୁତ ଆନ୍ଦୋଳିତ ଅଛନ୍, ବହୁତ ଖୁସି ଅଛନ୍ ଆଉ ସମସ୍ତେ ସ୍ୱେଚ୍ଛାକୃତ ଭାବେ ନିଜର ଇଚ୍ଛାରେ ଆସିକି ସହଯୋଗ କରୁଛନ୍।
ନୂଆପଡ଼ାରୁ କୁଳମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।